ଯୋଉଠି ପ୍ରେମ ଥାଏ, any time Valentine Day.
ଆଜ୍ଞା।
Valentine Day ପାଇଁ କୌଣସି ଡେଟ୍ ନଥାଏ। ଯୋଉଠି ଭଲ ପାଇବା ଥାଏ, ସେଟାକୁ ଆମେ ସବୁଦିନ ଭାବିପାରିବା ଯେ ଆମ ପାଇଁ ଭାଲେଣ୍ଟାଇନ୍ ଡେ।
ଆଜ୍ଞା।
ବାସ୍।
ମୁଁ କହୁନି ଏମିତି ଆମ ଟାଇମରେ ଲୋକ ଆମକୁ ବହୁତ ବୁଢା ବୁଢୀ ଭାବିବେ ନା। ଆମ ଟାଇମରେ ନଥିଲା ମାନେ ସେତେ ଆକ୍ଚୁଆଲି ସେତେବେଳେ ମାନେ ସେତେ ବୁଢା ବୁଢୀ ଆମେ ହେଇନାହାନ୍ତି ନା, ଏବେ ବି ଲୋକ ଆମକୁ ପସନ୍ଦ କରୁଛନ୍ତି।
ହୁଁ।
ସିଏ ମାନେ ସେତେବେଳେ ଟାଇମରେ ସେତେ ଆକ୍ଚୁଆଲି ଏଇ ଜିନିଷଟାକୁ ମାନେ ବେଶୀ ଇଏ କରୁନଥିଲେ।
ଚାଲିଛି
ଗୋଟେ ଭାଲେଣ୍ଟାଇନ୍ ଡେ ଆଜି ସ୍ପେଶାଲ ଆମେ କିଛି ଗୋଟେ ଇଏ କରିବା, ଯୋଉଟା କି ସେସବୁ ସେତେବେଳେ ନଥିଲା।
ହୁଁ।
ଏବେ ଦେଖୁଛୁ ଦିନକୁ ଦିନ ମାନେ ସେଟା ବଢି ବଢି ଚାଲିଛି, ଖାସ କରି ୟଙ୍ଗ ଜେନେରେସନଙ୍କ ପାଇଁ, ଯୋଉଟା କି ସେଇଦିନ ପ୍ରପୋଜ କରିବା କି ସେଇ ଜିନିଷଟାକୁ ସେଇଦିନ ପର୍ଟିକୁଲାର ଗୋଟେ ସ୍ୱାମୀ ଗୋଟେ ସ୍ତ୍ରୀକୁ କିଛି ଗିଫ୍ଟ ଦେବା କି ସ୍ତ୍ରୀ ସ୍ୱାମୀକୁ ଗୋଟେ ଗିଫ୍ଟ ଦେବା।
ହୁଁ। ହୁଁ ହୁଁ ହୁଁ। ହୁଁ ହୁଁ।
ଆକ୍ଚୁଆଲି ସତ କହିବାକୁ ଗଲେ ଆମ ପାଇଁ ଆମ ଭିତରେ ସେମିତି କିଛି ନାହିଁ। ଆମ ପାଇଁ ସ୍ପେଶାଲ ଯୋଉଠି ପ୍ରେମ ଥାଏ, any time Valentine Day.
ଆଜ୍ଞା।
Valentine Day ପାଇଁ କୌଣସି ଡେଟ୍ ନଥାଏ। ଯୋଉଠି ଭଲ ପାଇବା ଥାଏ, ସେଟାକୁ ଆମେ ସବୁଦିନ ଭାବିପାରିବା ଯେ ଆମ ପାଇଁ ଭାଲେଣ୍ଟାଇନ୍ ଡେ
ଆଜ୍ଞା।
ବାସ୍।
ଆଜ୍ଞା।
ସ୍ପେଶାଲ। ଧର ଆଜି ମତେ ତାଙ୍କ ପାଇଁ ଭଲ ପାଇବା ଆସିଲା, ସେ ତ କି ସିଏ କଣଟା ଆକ୍ଚୁଆଲି ସେ ଭଲ ପାଆନ୍ତି ବ୍ରେକଫାଷ୍ଟରେ କି ପ୍ରକୃତ ଜିନିଷ ଆକ୍ଚୁଆଲି ପେଟରୁ ଦିଲକୁ
ଆଜ୍ଞା।
ଆମର ଭଲେଣ୍ଟାଇନ ମ୍ୟାଡାମ, ନା ନା,
ଯିଏ ପେଟ ଚିହ୍ନେ ନା। ଆକ୍ଚୁଆଲି ସତ କଥା, ପୁରୁଷ ମାନଙ୍କର ମୁଁ ଗୋଟେ କହିଦିଏ ଛୋଟ କଥା, ପୁରୁଷ ମାନଙ୍କର ଆକ୍ଚୁଆଲି ନାରୀ ମାନେ ଯଦି ପେଟ ଚିହ୍ନିଲେ ସେ କଣଟା ଖାଇବାକୁ ଭଲ ପାଆନ୍ତି, ସେଇଟା ହଉଛି ମେନ୍ ଜିନିଷ।
ଆଜ୍ଞା। ଆଜ୍ଞା।
ସେଇଟାକୁ ଆମେ ଭାଲେଣ୍ଟାଇନ୍ ଡେ କହିପାରିବା। ଭାଲେଣ୍ଟାଇନ୍ ଡେ ଅର୍ଥ କଣ? ଭଲ ପାଇବାକୁ ଆମେ ପ୍ରୁଭ୍ କରିବା ଯେ ମୁଁ ତମକୁ ଭଲ ପାଉଛି, ତାକୁ ଜଣେଇବା, ସାମ୍ନା ଲୋକଟିକୁ ଜଣେଇବା ଯେ ମୁଁ ତତେ ଭଲ ପାଉଛି।
ହୁଁ।
ସେଇଟା ଆମେ ଅନ୍ୟ ମାଧ୍ୟମରେ ବି କରିପାରୁଛନ୍ତି। ଧର ତାଙ୍କ ସ୍ପେଶାଲ ଡିସ୍ କିଛି କରିକି ବନେଇକି ରଖିବା, ସିଏ ସାଫସୁତୁରା ଭଲ ପାଆନ୍ତି ତ ଘରକୁ ନିଟ୍ ଆଣ୍ଡ କ୍ଲିନ୍ ରଖିବା।
ହୁଁ।
ତାଙ୍କୁ ଗୋଟେ କଥାରେ ଅଛି, ଗୋଟେ ପୁଅ ହଉ କି ଝିଅ ହଉ, ଯିଏ ଉଭୟ କିଏ କାହାକୁ ଦେଖେଇ ହବା ପାଇଁ ଯେ ମୁଁ ତତେ ଭଲ ପାଉଛି, ତ ତା ମନର କଥାଟାକୁ ବୁଝିବା, ସେଇଟାକୁ ଭାଲେଣ୍ଟାଇନ୍ ଡେ କୁହାଯାଏ।
ହୁଁ।
ଭାଲେଣ୍ଟାଇନ୍ ଡେ କିଛି ଅର୍ଥ ନୁହଁ ଯେ ଆମର ଫେବୃଆରୀ 14 ସେଇଦିନ ହିଁ ଆମେ କିଛି ସ୍ପେଶାଲ ଗିଫ୍ଟ ଦେଇଦେବା, ତା ପରଦିନ ମରାପିଟା ହବା।
ଆମର ତ ପ୍ରାୟ ମ୍ୟାଡାମ, ଆମର ତ ନାଇଁ, ତାପରେ ନାଇଁ, ଆଉ ଗୋଟେ ପ୍ରାୟ ଷ୍ଟେଜରେ ଆମେ ଯେତେବେଳେ ଗାଉଛୁ, ମାନେ ଲୋକମାନେ ଆମକୁ ମାନେ ଗୋଲାପ ଫୁଲ ଦିଅନ୍ତି, ସେଇଠି ଆମେ ତାକୁ ଅଫର କରୁ, ସେ ମତେ ଦିଅନ୍ତି, ମୁଁ ତାକୁ।
ହଁ,
ଆମର ତ ପ୍ରାୟ ଷ୍ଟେଜରେ ଭଲେଣ୍ଟାଇନ ଡେ।
ମନ୍ଦାର ଫୁଲ ଦିଏ, ମନ୍ଦାର ଫୁଲ, କନିଆରୀ ଫୁଲ ସବୁ ଆମର ଗେଣ୍ଡୁ ଫୁଲ ବି ଦିଏ।
ହଁ, ଗେଣ୍ଡୁ ଫୁଲ ବି ଦିଏ ଯୋଉଟା ସିଜନ, ମାନେ ଆମ ପ୍ରାୟତଃ ଆମ ଷ୍ଟେଜରେ ଆମେ ଭଲେଣ୍ଟାଇନ ତାକୁ ଇଏ କରୁନୁ।
ହଁ, ସେ ହଁ
ଆଜିକାଲି ନୂଆ ପିଢି ପାଇଁ ଗୋଟେ ଚାଲିଛି ଗୋଟେ, ଯେମିତି ଫାଦର ବର୍ତ୍ତମାନ ସବୁ ଗୋଟେ chocolate day, proposal day, rose day, ସବୁ ଗୋଟେ ସେଇଭଳିଆ ଗୋଟେ ଭଲେଣ୍ଟାଇନ ଡେ ଗୋଟେ।
ମନା କରୁନି, young generation. ହଁ, ଆମ ଟାଇମରେ ଲ୍ୟାଣ୍ଡ ଫୋନ ଥିଲା, ତ ବର୍ତ୍ତମାନ ଆଇଫୋନ। ଲୋକ ଯୁଗକୁ ନେଇକି ସବୁ ଜିନିଷ ଚେଞ୍ଜ ହଉଛି, ଆମେ ତା ଏଗେନଷ୍ଟରେ ବି ଯାଉନୁ କିନ୍ତୁ ଆମେ ସେଇଟା କିନ୍ତୁ ଭାଲେଣ୍ଟାଇନ୍ ହଁ
ସବୁ ଜିନିଷ ମ୍ୟାଡାମ, ସବୁ ଜିନିଷକୁ ମାନିଲାଟା ମାନିଲେ ଭଲ, ଆଉ ତାକୁ ଏକ୍ସେସ୍ ହେଲେ ବି ଖରାପ।
ଖରାପ, ହଁ।
ଲିମିଟ ଭିତରେ ସବୁ ଜିନିଷ ଦରକାର, ସମସ୍ତଙ୍କ ପାଇଁ ଭଲ। ତାପରେ ପରିବେଶ, ସମାଜ ସମାଜ ଗୋଟେ ଦେଖିବାକୁ ପଡେ ଭଲେଣ୍ଟାଇନ ଅନ୍ୟମାନେ ଇଏ କରିବେନି, ନା ନା।
ଆମ ପାଇଁ ଏନି ଟାଇମ୍ ଭାଲେଣ୍ଟାଇନ୍ ଡେ, ଖାଲି ଝଗଡ଼ା ବେଳେ ନୁହଁ, ବାକି ଟାଇମରେ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry contact 7873456786.
Smile Gold Jewellers, oh,